ବୌଦ୍ଧ ଜିଲ୍ଲା ଆଉଟସୋର୍ସିଂ କର୍ମଚାରୀ ସଂଘ ପକ୍ଷରୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବୌଦ୍ଧ ଏନ୍ଏସି ପରିଚାଳିତ ମହାନଦୀ ବିହାର ପାର୍କଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ସଞ୍ଜିତ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଆଉଟସୋର୍ସିଂ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିବା ଶତାଧିକ ସଦସ୍ୟ ଯୋଗ ଦେଇଥିଲେ। ସେମାନଙ୍କ ଚାକିରିର ସ୍ଥାୟିତ୍ୱ ଓ ଦରମା ଘୋଷଣା କରିବା ପାଇଁ ସରକାର ଅକ୍ଟୋବର 31 ତାରିଖ ସୁଦ୍ଧା ବାଧ୍ୟ ନହେଲେ ସେମାନେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଥିଲା। ଆନ୍ଦୋଳନ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଆସନ୍ତା ଅକ୍ଟୋବର 30 ତାରିଖରେ ରାଜ୍ୟ ସଂଘର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବୌଦ୍ଧଠାରେ ଘୋଷଣା କରାଯିବ ବୋଲି ସଭାପତି ଶ୍ରୀ ଜେନା ପ୍ରକାଶ କରିଛନ୍ତି। ସମ୍ପାଦକ ପ୍ରକାଶ କୁମାର ବେହେରା ଉକ୍ତ ବୈଠକରେ ଉପସ୍ଥିତ ରହି ସମସ୍ତ ସୂଚନା ଦେବା ସହିତ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଜାଣୁଥିବେ, ସାରା ଓଡ଼ିଶା ବର୍ଷରେ ଲକ୍ଷ ଲକ୍ଷ ଆଉଟସୋର୍ସିଂ କର୍ମଚାରୀ ପ୍ରତ୍ୟେକ ଅଫିସ ଦପ୍ତରରେ କାମ କରୁଛନ୍। ଦୁଃଖ ଏବଂ ପରିତାପର ବିଷୟ, ଗୋଟେ ରେଗୁଲାର ଏମ୍ପ୍ଲୟି ଯଦି ସମାନ କାମ ଗୋଟେ ଅଫିସ ଭିତରେ କାମ କରୁଛେ, ସେ 50,000, 60,000 ପାଉଛେ। କିନ୍ତୁ ଅନ୍ତତଃ ଆମର ଗୋଟେ ଆଉଟସୋର୍ସିଂ ଏମ୍ପ୍ଲୟି ସେ ସମାନ କାମ କରୁଛେ, ସମୟ ଦେଉଛେ, ସେ ପାଉଛେ 7,000, 8,000। ତା ବାଦରେ ପ୍ରତ୍ୟେକ ମୁହୂର୍ତ୍ତରେ ସବୁ ଅଫିସ ଦପ୍ତରରେ ଆମର ଆଉଟସୋର୍ସିଂ ଭାଇ ଭଉଣୀମାନେ ଟର୍ଚରର ଶିକାର ହେଉଛନ୍, ବହୁତ କଳୁଷିତ ଭିତରେ ରହୁଛନ୍, ତାଙ୍କର ଯେଉଁ ମୌଳିକ ଅଧିକାରରୁ ବି ପାଇବାର ବଞ୍ଚିତ ହେଉଛନ୍, ଠିକ୍ ସମୟରେ ସାଲାରୀ ପାଉନାହିଁ। ତେଣୁ ଆମର ଷ୍ଟେଟ୍ର ରାଜ୍ୟ ଆଉଟସୋର୍ସିଂ କର୍ମଚାରୀ ମହାମଞ୍ଚର ଆହ୍ୱାନ କ୍ରମେ ଆମର ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ଚିଫ୍ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ। ଆଉ ମୁଖ୍ୟମନ୍ତ୍ରୀ ବି ତାକୁ 31 ଅକ୍ଟୋବର 2022 ସୁଦ୍ଧା ମୁଁ ବିଚାର ନେଇକି କିଛି ଆମମାନଙ୍କୁ ଏକ ଖୁସିର ଖବର ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଯଦି 31 ଅକ୍ଟୋବର 2022 ଭିତରେ କିଛି ଆଶାନୁରୂପକ ଆମର ଆଉଟସୋର୍ସିଂ କର୍ମଚାରୀଙ୍କ ମାନଙ୍କ ପାଇଁ କିଛି ପଦକ୍ଷେପ ନ ନେଲେ, ଆମେ ବାଧ୍ୟ ହୋଇ ଆଗାମୀ ନଭେମ୍ବର 2022 ତାରିଖରେ ମର ବା କର ପ୍ରତିଧ୍ୱନି ଦେଇ ଲୋୟର ପିଏମ୍ଜିକୁ ସମ୍ପୂର୍ଣ୍ଣ ଭାବରେ ପ୍ରକୃତି କରିବୁ। ସେଥିପାଇଁ ଆମର ଏହି ପ୍ରସ୍ତୁତି ବୈଠକ ବୌଦ୍ଧ ଜିଲ୍ଲାର।